ମୟୂରଭଞ୍ଜ ଜିଲ୍ଲା ବାରିପଦା ପଞ୍ଚୁପାଲି ହାଇସ୍କୁଲରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ ହଷ୍ଟେଲରେ ରହୁଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ପିଅନ ରବି ସାହୁ ଅସଦାଚରଣ କରିଥିବା ଘଟଣା ଜଣାପଡ଼ିବା ପରେ ହାତୀକୁଟା ଗ୍ରାମବାସୀ ଏବଂ ଅଭିଭାବକମାନେ ପୁଲିସ ଉପସ୍ଥିତିରେ ତାଙ୍କୁ ବାନ୍ଧି ପକାଇ ମାଡ଼ ମାରିଥିଲେ। ପରେ ଉତ୍ତ୍ୟକ୍ତ ଲୋକମାନେ ବୈଶିଙ୍ଗା ମାଣତ୍ରୀ ରାସ୍ତା ଅବରୋଧ କରି ପିଅନ ରବି ସାହୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ସ୍କୁଲର ରବି ସାହୁ ମୋ ଝିଅକୁ ବଳାତ୍କାର କରିବ ବୋଲିକି ଧମକ ଦେଇଛି।
ରବି ସାହୁ?
ରବି ସାହୁ।
ସେ କିଏ?
ଏଠି ପିଅନ।
ଆଚ୍ଛା।
ବଳାତ୍କାର କରିବ ବୋଲି କହୁଛି। ଏ ଛୁଆ ଡରିକି ଫୋନ୍ କଲା ମୋତେ, ମୁଁ ଆସିକି ଘରକୁ ନେଇଗଲି।
ଆଚ୍ଛା, କେବେକା ଘଟଣା ଏଇଟା?
ଶନିବାର ଦିନକା କଥା।
ଗତ ଶନିବାର?
ଶୁକ୍ରବାର ଦିନକା କଥା, ଅଷ୍ଟମୀ ଦିନକା କଥା।
ଅଷ୍ଟମୀ ଦିନ ଘଟଣା। ଆଚ୍ଛା, ସେ ଛୁଆ ଏଠି ହଷ୍ଟେଲ ରହୁଛି?
ଆଜ୍ଞା।
ଆଚ୍ଛା, ଛୁଆକୁ ଆସି ତୁମେ ଖବର ପାଇଲ କେମିତି?
ଫୋନ୍ କରିଥିଲା ଛୁଆ।
ଛୁଆ ଫୋନ୍ କରିଥିଲା ଘରକୁ?
ମୋ ଖାତା ନାହିଁ, ଡଟ୍ ନାହିଁ କହିକି ମୋବାଇଲଟା ନେଇଯାଇଛନ୍ତି। ଫୋନ୍ କରି କହିଛନ୍ତି ଯେ ଏରକମ କଥା, ତୁ ଶୀଘ୍ର ତୁରନ୍ତ ଆସିକି ନେଇଯା କହୁଛୁ ତୋ ଛୁଆକୁ। ଆଉ ସବୁ ଛୁଆ ଜୁଟିକି କହିଦେଇଛନ୍ତି। ତେଣିକି ମୁଁ ସକାଳୁ ଆସିଲି, ଆସିକି କିସ କଥା ନା ମୁଁ ରହିବିନି, ଘରକୁ ପଳେଇବି। କାହିଁକି ନା ଘରକୁ ଗଲେ କହିବି, ମୋତେ ନେଇଯା। ଘରକୁ ଗଲା, ଘରକୁ ଗଲାବେଳେ କହୁଛି ରବି ଏଇରକୁ ଘର ଢୁକେଇକି ମୋତେ ଏଇରକୁ ଧରା ମୁଁ ଚର୍ଚ୍ଚା କରୁଛି, ଆଉ ଏଇରକୁ କହୁଛି ଯିବି ତୋ ମାଆକୁ କହିଦେବୁ, ତାହେଲେ ମାରିଦେବି ବୋଲିକି ଧମକ ଦିଆଯାଉଛି। ମୋ ଛୁଆକୁ କି ନ୍ୟାୟ ମିଳିବ, ଆପଣ ଟିକେ ବିଚାର କରନ୍ତୁ।
ଖବର ପାଇ ଶିକ୍ଷା ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
କ'ଣ ଅଭିଯୋଗ ଏସବୁ ଯେଉଁ ବାଡ଼ିଆ ପିଟା କିଏ କଲା ଆପଣଙ୍କୁ?
ସ୍ଥାନୀୟ ଲୋକ ଭାଷା ଯଦି ବା ଜାଣେ ନା ଜାଣେନି, ହଠାତ୍ ମାରି ଆସିଲେ। କ'ଣ ଘଟଣା ପଚାରିଲେ କିଛି କହିଲେ ନାହିଁ। ମୁଁ ଏପଟକୁ ପଚାରୁଛି କ'ଣ ଘଟଣା, କେହି କିଛି କହୁନାହାନ୍ତି। ବାକି କିଛି ଲୋକ କହିଲେ ଆପଣ ନୀରବ ରହନ୍ତୁ, ଆଉ କେହି କିଛି କହିନାହାନ୍ତି। ଜାଣେନି, କହିଲେ ଆପଣ ବସନ୍ତୁ।
ତ ଆପଣଙ୍କୁ ବାଡ଼େଇଲା କିଏ?